ବାୟୁସେନାର AN-32 ବିମାନର ଭଗ୍ନାବଶେଷ ଠାବ ହେବା ପରେ ବର୍ତ୍ତମାନ ତାର କ୍ରୁ ମେମ୍ବରଙ୍କୁ ଖୋଜା ଚାଲିଛି। ଆକାଶ ମାର୍ଗରେ ହେଉଛି ସର୍ଚ୍ଚ ଅପରେସନ। ଅରୁଣାଚଳ ପ୍ରଦେଶର ନିଖୋଜ କ୍ରୁ ମେମ୍ବରଙ୍କୁ ଖୋଜା ଚାଲିଛି। ଗତ 3 ତାରିଖରେ ଉଡ଼ାଣ ଭରିବାର ଅଧଘଣ୍ଟା ପରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଅରୁଣାଚଳ ପ୍ରଦେଶ ଆକାଶରେ ଉଡ଼ୁଥିବା AN-32 ବିମାନ ନିଖୋଜ ହୋଇଯାଇଥିଲା। ବିମାନରେ ପାଇଲଟଙ୍କ ସମେତ 13 ଜଣ ସଦସ୍ୟ ଥିଲେ। ବିମାନ ନିଖୋଜର 8 ଦିନ ପରେ AN-32 ବିମାନର ଭଗ୍ନାବଶେଷ ଗତକାଲି ଠାବ ହୋଇଛି। ଅରୁଣାଚଳ ପ୍ରଦେଶର ଲିପୋ ନାମକ ସ୍ଥାନରେ ପ୍ରାୟ 16 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ବାୟୁସେନାର AN-32 ପରିବହନ ବିମାନର ଭଗ୍ନାବଶେଷ ମିଳିଛି। ଆଜି ସେହି ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, କିନ୍ତୁ ସେଥିରେ ଥିବା କ୍ରୁ ମେମ୍ବରଙ୍କର କୌଣସି ପତ୍ତା ମିଳିନାହିଁ। ଯେଉଁ ସ୍ଥାନରେ ବିମାନର ଧ୍ୱଂସାବଶେଷ ମିଳିଥିଲା, ସେଠାରେ ଯବାନଙ୍କୁ ଏୟାରଡ୍ରପ୍ କରାଯାଇଛି। ବାୟୁସେନା ବର୍ତ୍ତମାନ ଧ୍ୱଂସାବଶେଷ ମିଳିଥିବା ସ୍ଥାନରେ ପହଞ୍ଚି ବିମାନର ବ୍ଲାକ୍ ବକ୍ସ ଓ ସିଭିଆରକୁ ଖୋଜୁଛି। ଧ୍ୱଂସାବଶେଷ ମିଳିଥିବା ସ୍ଥାନକୁ ଚିତା ALH ହେଲିକପ୍ଟରକୁ ପଠାଇଛି। ଅପରେସନରେ ଗରୁଡ଼ କମାଣ୍ଡୋ ବି ସାମିଲ ହେବେ।